16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ ସିରିଜ ଦୁର୍ଘଟଣା, ଦମ୍ପତି ଗୁରୁତର। ଆଇଚରକୁ ପିଟିଲା ଟ୍ରକ୍, ଟ୍ରକ୍ ପଛପଟେ ପିଟି ହେଲା ବାଇକ୍, ଫଳରେ ବାଇକ୍ରେ ଥିବା ଦମ୍ପତି ଗୁରୁତର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ ଘଟିଛି ଏହି ସିରିଜ ଦୁର୍ଘଟଣା। ଆଜି ଭୋର ସମୟରେ ପ୍ରଥମେ ଏକ ଆଇଚରକୁ 14 ଚକିଆ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଆଇଚରଟି ଭାରସାମ୍ୟ ହରାଇ ଜାତୀୟ ରାଜପଥ ଉପରେ ଝୁଲି ରହିଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ଜାତୀୟ ରାଜପଥ ଉପରେ ଛିଡ଼ା ହୋଇ ରହିଥିବା ବେଳେ ଏହାପରେ ଏକ ବାଇକ୍ ଟ୍ରକ୍ ପଛପଟେ ଜୋରରେ ଧକ୍କା ଦେବାରୁ ବାଇକ୍ରେ ଥିବା ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ଧର୍ମଶାଳା ଓ ଏହାପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦମ୍ପତି ବିଞ୍ଝାରପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏପଟେ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଆପଣମାନେ ଦେଖୁଛନ୍ତି ଏବେକାର ସବୁଠୁ ବଡ଼ ଖବର। 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ ସିରିଜ ଦୁର୍ଘଟଣା, ଦମ୍ପତି ଗୁରୁତର। ଆଇଚରକୁ ପିଟିଲା ଟ୍ରକ୍, ଟ୍ରକ୍ ପଛପଟେ ପିଟି ହେଲା ବାଇକ୍, ଫଳରେ ବାଇକ୍ରେ ଥିବା ଦମ୍ପତି ଗୁରୁତର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ ଘଟିଛି ଏହି ସିରିଜ ଦୁର୍ଘଟଣା। ଆଜି ଭୋର ସମୟରେ ପ୍ରଥମେ ଏକ ଆଇଚରକୁ 14 ଚକିଆ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଆଇଚରଟି ଭାରସାମ୍ୟ ହରାଇ ଜାତୀୟ ରାଜପଥ ଉପରେ ଝୁଲି ରହିଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ଜାତୀୟ ରାଜପଥ ଉପରେ ଛିଡ଼ା ହୋଇ ରହିଥିବା ବେଳେ ଏହାପରେ ଏକ ବାଇକ୍ ଟ୍ରକ୍ ପଛପଟେ ଜୋରରେ ଧକ୍କା ଦେବାରୁ ବାଇକ୍ରେ ଥିବା ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ଧର୍ମଶାଳା ଓ ଏହାପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦମ୍ପତି ବିଞ୍ଝାରପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏପଟେ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.